ଉପନିର୍ବାଚନ କେବେ ହେବ ସେ ନେଇ ତାରିଖ ଘୋଷଣା ହୋଇନାହିଁ, ସ୍ପଷ୍ଟତା ମଧ୍ୟ ଆସିନାହିଁ। କିନ୍ତୁ ଏବେ ଆକ୍ଷେପ ପ୍ରତ୍ୟାକ୍ଷେପ ପର୍ବ ଜୋର ଧରିଲାଣି। ରାଜନୈତିକ ଦଳଗୁଡ଼ିକ ନିଜ ଭିତରେ ଲଢେଇ ଆରମ୍ଭ କରିଦେଲେଣି। ଆମେ କହୁଛୁ ଝାରସୁଗୁଡ଼ାର କଥା। ଉପନିର୍ବାଚନ ଘୋଷଣା ହୋଇନି, ଆରମ୍ଭ ହୋଇଗଲାଣି ଲଢେଇ। ଏମିତି କିଛି ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ। ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ା ଆସନ ଖାଲି ରହିଛି। କେଉଁ ମୁହୂର୍ତ୍ତରେ ସେଠାରେ ଉପନିର୍ବାଚନ ଘୋଷଣା ହୋଇପାରେ। କିନ୍ତୁ ଏହାର ବହୁ ପୂର୍ବରୁ ଦଳୀୟ ଟିକେଟ ଆଶାୟୀଙ୍କ ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ପର୍ବ ଜୋର ଧରିଲାଣି। ସରକାରୀ କର୍ମଚାରୀମାନଙ୍କୁ ବିଜେଡି ଦଳୀୟ କାର୍ଯ୍ୟ ପାଇଁ ନିୟୋଜିତ କରୁଛି ବୋଲି ଗତ 11 ତାରିଖରେ ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ଅଭିଯୋଗ କରିଥିଲେ। ଜିଲ୍ଲାରେ ମହିଳାମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ବୈଠକ କରାଯାଉଛି ବୋଲି ଅଭିଯୋଗ ହୋଇଥିଲା। ତେବେ ମହିଳାମାନଙ୍କୁ ଏକତ୍ରିତ କରିବା ପାଇଁ ସରକାରୀ କର୍ମଚାରୀଙ୍କ ସମେତ ଏମ୍ବିକେ ଏବଂ ସିଆର୍ପିମାନଙ୍କୁ ବିଜେଡି ପକ୍ଷରୁ ନିୟୋଜିତ କରାଯାଉଛି ବୋଲି ଅଭିଯୋଗ ହୋଇଛି। ନିକଟରେ ଲଇକେରାଠାରେ ଅନୁଷ୍ଠିତ ହୋଇଥିବା ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହା ଦେଖିବାକୁ ମିଳିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା। ଏପରିକି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିବାରୁ ଟଙ୍କଧର ବିଜେଡିକୁ ଟାର୍ଗେଟ କରିବା ଆଲୋଚନାର ବିଷୟ ପାଲଟିଛି। ଟଙ୍କଧର ଝାରସୁଗୁଡ଼ାରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ଆଗୁଆ ବିଜେଡିକୁ ଶାଣିତ ଆକ୍ରମଣ କରିଥିବା କୁହାଯାଉଛି।
ଅନେକ ଏମବିକେ ଏବଂ ସିଆରପି ମାନଙ୍କୁ ଧମକ ଦିଆଯାଇଥିଲା ଯେ ନହେଲେ ତୁମର ଚାକିରି ରହିବ ନାହିଁ, ବିଜୁ ଜନତା ଦଳର କାମ କରିବା ପାଇଁ ତୁମେ ବାଧ୍ୟ। ଏଭଳିଆ ସାଂଘାତିକ କାମ କରିକି କାଲି ମହିଳା ସମ୍ମିଳନୀ କରାଯାଇଥିଲା। ସରକାରୀ ବାବୁମାନେ ଯେଉଁମାନେ ଏଥିରେ ଦାୟିତ୍ୱରେ ଅଛନ୍ତି, ସେମାନେ ଇଏ ଧମକ ଦଉଛନ୍ତି, ଏମବିକେ ସିଆରପି ମାନଙ୍କୁ ଅପବ୍ୟବହାର କରୁଛନ୍ତି ଏବଂ ଏମବିକେ ସିଆରପି ଯୋଉ ଉଦ୍ଦେଶ୍ୟରେ ଗଠନ ହେଇଥିଲା, ମହିଳାମାନଙ୍କର କାମ କରିବା ପରିବର୍ତ୍ତେ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି। ୟା ବିରୁଦ୍ଧରେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳ, ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟରେ ଫେରା ଦେଇଛୁ।
ସେପଟେ ଟଙ୍କଧରଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ନବ ଦାସଙ୍କ ଝିଅ ତଥା ବିଜେଡିର ପ୍ରମୁଖ ଆଶାୟୀ ଦୀପାଳି ଦାସ। ଯେତେବେଳେ ଯିଏ ଭଲ କାମ କରିବା ପାଇଁ ଆସେ, ସେତେବେଳେ ବହୁତ ଲୋକ ବାଟ ଜଗନ୍ତି, କିନ୍ତୁ ଆମକୁ କିଛି ଫରକ ପଡ଼ିବନି ବୋଲି ଦୀପାଳି କହିଛନ୍ତି। ନିଜ କାମ କରିଚାଲିବ, କେତେ ଆସିବେ କେତେ ଯିବେ, କିନ୍ତୁ ଆମକୁ କିଛି ଫରକ ପଡ଼ିବନି ବୋଲି ତାଙ୍କୁ ବାପା ଶିଖାଇଥିବା ଦୀପାଳି କହିଛନ୍ତି। ଝାରସୁଗୁଡ଼ା କଣ୍ଟାପାଲିଠାରେ ଅନ୍ତର୍ଜାତୀୟ ମହିଳା ଦିବସରେ ଯୋଗଦେବା ଅବସରରେ ଦୀପାଳି ଏଭଳି ମନ୍ତବ୍ୟ ଦେଇଛନ୍ତି।
କ'ଣ କହିବି ସାର୍, ଦେଖନ୍ତୁ, ଯେଉଁ ଆପଣ ମହିଳା ସମାବେଶ ଦେଖୁଛନ୍ତି, ସେଟା ମା ମାନଙ୍କର ଆଶୀର୍ବାଦ, ତାଙ୍କ ସମର୍ଥନ ଏବଂ ତାଙ୍କର ସଶକ୍ତିକରଣ। ଯେତେବେଳେ ଗୋଟେ ଲୋକ ବିକାଶ ଧାରାରେ ଯାଏ, ବହୁତ ଲୋକ ଆସନ୍ତି ତାଙ୍କ ସାମ୍ନାକୁ, but it doesn't matter to me. ମୋ ବାପା ମୋତେ ଶିଖେଇକି ଯାଇଛନ୍ତି, ଯୋଉଟା ଭଲ କାମ ସେଟା କର, ବହୁତ ଲୋକ ଆସନ୍ତି, କାହାକୁ କିଛି ଦେଖିବାର ନାହିଁ। ଯଦି ଭଲ କାମ କରୁଛ, ଭଗବାନ ଆପଣଙ୍କ ସାଙ୍ଗେ ରହେ।
ନବଙ୍କ ଅନ୍ତେ ନବଙ୍କ ଗଡ଼ରେ ଉପନିର୍ବାଚନ ହେବାକୁ ଯାଉଛି। ତାରିଖ ଘୋଷଣା ହୋଇନଥିବା ବେଳେ ଦୀପାଳି ଓ ଟଙ୍କଧରଙ୍କ ମଧ୍ୟରେ ଲଢ଼େଇ ଘଟଣାକୁ ରୋଚକ ମୋଡ଼ ଦେଇଛି। ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟି, ଓଡ଼ିଶା ସମ୍ବାଦ।